ଭାରତର କେଉଁଠାରେ ପର୍ତ୍ତୁଗୀଜ ସଂସ୍କୃତିର ଚିହ୍ନ ମିଳିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଗୋଆ, କାଲିକଟ, କୋଚିନ୍ ଏବଂ ଦିଲ୍ଲୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗୋଆ। ବାଣିଜ୍ୟ ପାଇଁ ଭାରତରେ ପ୍ରଥମେ ପହଞ୍ଚିଥିବା ୟୁରୋପୀୟମାନେ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ପର୍ତ୍ତୁଗୀଜ, ବ୍ରିଟିଶ, ଡଚ୍ ଏବଂ ଫରାସୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପର୍ତ୍ତୁଗୀଜ। ମହମ୍ମଦ ଗଜନୀ କେଉଁ ସମୟରେ ଭାରତ ଉପରେ 17 ଥର ଆକ୍ରମଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 900ରୁ 950 ଏଡି, 950ରୁ 1000 ଏଡି, 1000ରୁ 1026 ଏଡି ଏବଂ 1025ରୁ 1046 ଏଡି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1000ରୁ 1026 ଏଡି। କିଏ ଭାରତରେ ପ୍ରଥମ ସ୍ୱାଧୀନ ତୁର୍କୀ ରାଜ୍ୟର ମୂଳଦୁଆ ପକାଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ମହମ୍ମଦ କାସିମ, କୁତୁବୁଦ୍ଦିନ ଆଇବାକ, ଘିୟାସୁଦ୍ଦିନ ବଲବାନ ଏବଂ ମହମ୍ମଦ ବିନ୍ ତୁଗଲକ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କୁତୁବୁଦ୍ଦିନ ଆଇବାକ। ଭାରତ ଉପରେ ପ୍ରଥମ ମୁସଲିମ ଅଭିଯାନ କେବେ ଅନୁଷ୍ଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 716 ଏଡି, 718 ଏଡି, 712 ଏଡି ଏବଂ 720 ଏଡି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 712 ଏଡି। ନିମ୍ନଲିଖିତ ମଧ୍ୟରୁ କେଉଁ ମୁସଲିମ ପ୍ରଥମେ ଭାରତ ଉପରେ ଆକ୍ରମଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଆରବୀୟ, ପାରସ୍ୟ, ତୁର୍କୀ ଏବଂ ଅଫଗାନ୍ସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆରବୀୟ। 2 ଜୁନ 2018ରେ କିଏ ସ୍ପେନର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ପେଡ୍ରୋ ସାଞ୍ଚେଜ, ଜୁଆନ ରୋଡ୍ରିଗେଜ, ମାରିଆନୋ ରାଜୋଏ ଏବଂ ବ୍ରିଆନେ ଲିଗ୍ରାଡ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପେଡ୍ରୋ ସାଞ୍ଚେଜ। ବିଦେଶ ଯାତ୍ରା କରିଥିବା ପ୍ରଥମ ଓଡ଼ିଆ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ସାରଙ୍ଗଧର ଦାସ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଏବଂ ବିଶ୍ୱନାଥ ଦାସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମଧୁସୂଦନ ଦାସ। କିଏ କହିଥିଲେ "O disrespectable democracy, I love you"? ଏହାର ଅପସନ୍ ଗୁଡ଼ିକ ହେଉଛି ଜିବି ଶ, କାର୍ପେଣ୍ଟର, ଲର୍ଡ ବ୍ରାଇସ୍ ଏବଂ ଅପ୍ପାଦୋରାଇ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜିବି ଶ। କେବେ ଇଂରେଜମାନେ ବମ୍ବେକୁ ପର୍ତ୍ତୁଗୀଜମାନଙ୍କଠାରୁ ନିଜ ଅଧୀନକୁ ଆଣିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 1661 ମସିହା, 1612 ମସିହା, 1600 ମସିହା ଏବଂ 1595 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 1661 ମସିହା। ୱାଣ୍ଡିୱାଶ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ମରାଠା ଏବଂ ଇଂରେଜମାନଙ୍କ ମଧ୍ୟରେ, ମରାଠା ଏବଂ ପର୍ତ୍ତୁଗୀଜମାନଙ୍କ ମଧ୍ୟରେ, ଇଂରେଜ ଏବଂ ଫରାସୀମାନଙ୍କ ମଧ୍ୟରେ ଏବଂ ଇଂରେଜ ଏବଂ ପର୍ତ୍ତୁଗୀଜମାନଙ୍କ ମଧ୍ୟରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଇଂରେଜ ଏବଂ ଫରାସୀମାନଙ୍କ ମଧ୍ୟରେ। ଇଂରେଜମାନଙ୍କୁ ଘଉଡ଼େଇବା ପାଇଁ କେଉଁ ଭାରତୀୟ ରାଜା ନେପୋଲିୟନଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଝାନ୍ସୀର ରାଣୀ, ଜୟସିଂହ, ଶିବାଜୀ ଏବଂ ଟିପୁ ସୁଲତାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଟିପୁ ସୁଲତାନ। ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ମହାତ୍ମା ଗାନ୍ଧୀ, ଜେସି କୁମାରପ୍ପା, ଧୋଣ୍ଡୋ କିଶୋର କାର୍ବେ ଏବଂ ରାଣୀ ଅହିଲ୍ୟା ଦେବୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଧୋଣ୍ଡୋ କିଶୋର କାର୍ବେ। ଇଂରାଜୀ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଶାସନ ଭାରତରେ କେବେ ସମାପ୍ତ ହେଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1858 ମସିହା, 1857 ମସିହା, 1862 ମସିହା ଏବଂ 1892 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 1858 ମସିହା। ଦ୍ୱିତୀୟ ତାରାଇନ ଯୁଦ୍ଧରେ କେଉଁ ରାଜପୁତ ରାଜା ପରାସ୍ତ ହେଲେ ଏବଂ ତାଙ୍କୁ ହତ୍ୟା କରାଗଲା? ଏହାର ଅପସନ୍ ଗୁଡ଼ିକ ହେଉଛି ପୃଥ୍ୱୀରାଜ ଚୌହାନ, ରାଣା ପ୍ରତାପ, ଜୟଚନ୍ଦ୍ର ଏବଂ ମାଗା ଭଟ୍ଟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପୃଥ୍ୱୀରାଜ ଚୌହାନ।